Hello friends, welcome to my channel Anil Om Vlog. ଆଜି ଆମେ ଆରମ୍ଭ କରିନେବା ଏଇଠୁ। ଆମେ ଆଜି ଆସିଯାଇଛୁ। ଦେଖନ୍ତୁ, ଏଠି ସାଙ୍ଗର ଗାଡ଼ି ଥୁଆ ହେଇଯାଇଛି, କାହିଁକିନା ଆଜି ସେ ଭୋଜି ଗୋଟେ ଦେଉଛି। କି ଭୋଜି? ଆର ମାସରେ ତା ବାହାଘର, ତ ଗୋଟେ ବ୍ୟାଚଲର ପାର୍ଟି ହେଉଛି। ଆଉ ଚାଲନ୍ତୁ ଯିବା। ଆମେ ଏବେ ଚାଲିଲୁ ଜମ୍ମୁ ଟିକେ ଛାଡ଼ିବା ପାଇଁ, କାହିଁକିନା ତାର ଏକ୍ଜାମ ଗୋଟେ ଅଛି। ଚାଲନ୍ତୁ ଯିବା, ଛାଡ଼ି ଦେଇକି ତାକୁ ଆସିବା। ଏବେ ଇଣ୍ଟରଭ୍ୟୁ ଦେଇକି ଆସିଲେ, ତ ଆମେ ଚାଲିଲୁ ଏବେ ଘରକୁ। ଚାଲନ୍ତୁ। ଇଏ ଭୈରବୀ, ଭୈରବୀ ଆମର ଫୋନରେ ଗପିବାରେ ଚାଲିଛି। ଜାଗାଟା ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର ଅଛି। ଇଏ ୱେଟ୍ କରିଛି, ଭୋଜିଟା ସରିଲେ ଖାଇବ। ହେ, ଇଏ ଦେଖନ୍ତୁ, ମେନ୍ ଲୋକ ଆସିବ। ମେନ୍ ଲୋକ ନ ଆସିଲେ କୋଉଠି ହବ କିଛି?
ଆରେ, ଗୋଟା ମସଲା ପକେଇନ, ତରକାରୀ କରୁଛ?
ଭାଇ, ତମେ ଏତେ ଲେଟ୍ କେମିତି ଆସିଲ? ଆଉ ଆକର ମ୍ୟାରେଜ ହଉଛି।
ଏଇ ଟେଷ୍ଟ କଣ ଲାଗିବ?
ସେ ଭୁଲି ଯାଇଥିଲା।
ଇଏ ବାବାଙ୍କର ଆର ମାସରେ ଗୋଟେ ବଡ଼ ଭୋଜି ଦେବେ।
ଡିସେମ୍ବର 11।
ଲବଙ୍ଗ ଏଟା ପକେଇବି।
ଆର ମାସରେ ବଡ଼ ଭୋଜି ଦେବେ, ଆଜି ଗୋଟେ ଛୋଟ ଭୋଜି ଦଉଛନ୍ତି ଆମକୁ ଆଉ।
ଆଉ ତାଙ୍କ ବଡ଼ ଭାଇ ରୋଷେଇ କରୁଛନ୍ତି।
ଏଇଠି ବଡ଼ ଭାଇ ରୋଷେଇ ହଉଛି।
ହବ, କଷ୍ଟ କଷ୍ଟ।
ଆଉ ପପୁନା ମା ପିକି ଚୁର।
ମ୍ୟୁଜିକ୍ ନାହିଁ, କିଛି ନାହିଁ। ହେଲା, ବୁଝିଲୁ ଜଗନ ପାଖରେ ଗୋଟେ ଏଇଆ ହୁଏ, ବୁଝିଲୁ? କିନ୍ତୁ କ୍ୟାମେରା ତ ମ୍ୟୁଜିକ୍ ହେଇଥାନ୍ତା।
କୋଉ ସିରିକଡ଼ି କରିବାରେ ତୁ ବନ୍ଦ କର, କିଏ କଣ କହିଦେବ।
ନା ଆଜି କେମିତି ମସଲା କଷାକଷି ଭିତରେ ଆପଣ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ। Thank you. ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି। ତ ଏଠି ଆମର ସୁନୀଲ ସେଠି ମସଲା କଷିବାରେ ବ୍ୟସ୍ତ। କ'ଣ ଠିକ୍ ଠାକ୍ ଅଛି ତ?
ଚାଲିଛି ଆଉ।
ଆଁ, ଦେଖେ ମୁହଁଟା ଦେଖି। ହଁ, ଠିକ୍ ଠାକ୍ ଅଛି।
ଆମ ମ୍ୟାଡ଼ାମକୁ ଛାଡ଼ିଦେବୁ ଭିଡ଼ିଓଟା। ଏ କଣ ନ ଖାଇ ନ ପିଇ ଶୁଖିଗଲାଣି ପିଲାଟା, ଆଉ ତାକୁ ଖାଇବା ପିଇବା ଦେଇ ରେଡ଼ି କରିବେ।
ନିଜେ ମନା କରୁଛୁ, ପାଣି ଢାଳୁଛୁ।
ସୋଡ଼ାଟା କାହିଁ ବୁଟୁ ଦେଇକି ଉଠୁଛି? ଇଏ କ'ଣ?
ଏଟା କାହା ଫୋନ?
ଆରେ, ଏଇଟା ଅନ ପ୍ୟାଣ୍ଟ କଣ ଭାଇ?
ଏଇଟା ହଉଛି ଅଣ୍ଡ୍ରାଡୁ, ଏଟା ଅଣ୍ଡ୍ରାଡୁ।
ଚିଣ୍ଟୁ, କୁଆଡ଼େ ଆଇଛୁ ତୁ?
ଆରେ, କଣ କରିବା, ଜଗନ୍ନାଥ ଆଜି।
ଆରେ, ବାପୁ ଆସିବନି କହିଲା।
ଆସିବନି?
ଖେଳ ଦେଖିବାକୁ ଯିବ, ଖେଳିବାକୁ ଯିବ।
ବେଶୀ ଝୋଳ ଦରକାର ନାହିଁ ନା?
ହଁ।
ବେଶୀ ଝୋଳ ଦରକାର ନାହିଁ।
ଏ ନାଇଁ, ହେଇଗଲା।
କ'ଣ ବେ?
ତୁ ଜୁମ୍ କଣ ଏତେ କରୁଛୁ?
ତୋ ଭାଇର ଆଇଫୋନ ହେଲା, ଆଉ ଭାଇର ମ୍ୟାରେଜ ହେଇଯାଇଛି। ଭାଇ ମ୍ୟାରେଜ ପରେ ବି କିଛି ଭୋଜି ଦବ।
ନାଇଁ, ଏଇଟା ଛୋଟ।
ହଁ, ଜଗନର ବ୍ୟାଚଲର ଭୋଜି ହଉଛି।
ହଁ।
ତା ଭାଇ କିନ୍ତୁ ଗାଁ ସାରା କମେଣ୍ଟ ମାର କହୁଛି, ଯଦି ବାହାଘର ମୋ ସାନ ଟୋକାର ଯଦି ବାହାଘର 15 ଦିନ ଯଦି ଘୁଞ୍ଚିଯାଏ, ଟୋକା ଆମର ଉଠେଇକି ନେଇ ଆସିବ। କଣ ଏତେ ଅସମ୍ଭାଳ? ଦେଖ, ଟୋକା ରାଗିକି ପଳଉଛି।
ଏ, ଏଇଟା କର, ଏଇଟା କର, ତା ମ୍ୟାଡ଼ାମ ଛଡ଼ା ହବ ଇନଷ୍ଟାରେ।
କହିଲା ଟୋକା ଏମିତି ବିକଳ ହଉଛି 15
ଆଳୁ ବି ଛାଡୁନି, ଦେଖ, ଆଳୁ ଖାଇଗଲାଣି।
ଆଳୁ ଖିଆ ହେଲା।
ଜଗନ ଆମର ସାଲଡ଼ ହବ ବୋଲି ଧୁଆ ଧୁଇ କଲାଣି କାକୁଡ଼ି, ଟମାଟୋ। ଏପଟେ ଦେଖନ୍ତୁ, ଚିକେନ ହେଇଗଲାଣି। ଓହ, କ'ଣ ହେଇ
ସତ କଥା, ଜଗନ ଦଉଛୁ, ଜଗନ କାମ କରୁଛୁ, ନହେଲେ ଜଗନ ଟୋଟାଲି କରିବା।
କଣ ଦଉଛୁ ଗୋଟେ ଟିକେ ଭୋକ ଲାଗିଲେ ମତେ ଜାଣିଛୁ ଜୋରେ।
ଯାହା ନେଇ ଯାଇଥିଲେ, ଜଗନ କିଛି ଗୋଟେ କରିଥିଲା?
ନାଇଁ, କିଛି କରିନଥିଲା।
କିଛି କରିନଥିଲା।
ଆରେ କଣ
ଅଛି ବେ, ଫଟୋ ଭିଡିଓ ଦେଖେଇଦେବି।
ଆରେ, ଗୋଟେ ଗୋଟେ କ'ଣ ଚିକେନ ଦେଇଛି?
ଆରେ, ସିଏ ଦଉଛି, ତୋ ପିସ୍ ଦେଲା।
ଦିଟା। ହଁ, ହଉ, ଦେ, ଖା ଖା।
ଦେଖି ଦଉଛି ପିସ୍।
ଦେ, ଖାଇଦେ, ଖାଇଦେ, ଖାଇଦିଅ।
ଧର, ଟିକେ ପିଆଜ ଗୋଟେ କାଟ, ଖଣ୍ଡେ କାଟିଲୁ, କାଟ, ଦଉଛି ମନ ଖୁସିରେ ଯାହା।
ଦଉ ତତେ, ହଁ, ପିଆଜ କାଟ।
ଆରେ, ଏଇଠି ହଉଛି ବୋଲି ବାପୁ ଜାଣିଛି ତ, ନହେଲେ ସେ ଧବଳାରେ ରହିଯିବ।
ଆରେ ହେ, ସେ ଆକ୍ଚୁଆଲି ଭଇଁଚ ଜାଣିନି, ନହେଲେ ଆସିବନି ବାପୁ।
ଦେ ଖଣ୍ଡେ ଦେ, ଅଳ୍ପ ଦେ, ଅଳ୍ପ ଦେ, ଗୋଟେ ଅଳ୍ପ ଟିକେ ଦେ।
ଦିଟା ଦେ।
ଆରେ ସବୁ କାଟି ଦେଇଦେଲା।
ଦେ, ଖାଅ ଖାଅ ଖାଅ, ଦଉଛି ତ।
ଦଉଛି ମାନେ ଖାଅ।
ଦଉଛି ମାନେ ଖାଅ।
ଆରେ ଦେଖ, ଆ ଭିତରେ ଖାଇବା ପିଲାଟା ମୁଁ ଅଛି କେବଳ।
ଖାଲି ଦେହ ଟିକେ ଖରାପ, ନହେଲେ ରାମ୍ପି ସାରନ୍ତାନି।
କିଏ ଦେହ ଖରାପ, ରାପି ଦେବି। ଆରେ ନଟ କୁଆଡ଼େ ଗଲା?
ସେ ଏକାଥରେ ଆସିବ, ତାର ଡ୍ୟୁଟି ଅଛି, 3ଟା ବେଳକୁ ପଳେଇବ।
ପାଣି ଅଳ୍ପ ଛାଡ଼ିଦବ।
କାଇଁ ଏମିତି ହଉଛୁ ଭାଇ? ଖିଆ ପିଆ ହେଇନି, କିଛି ହେଇନି, ତରକାରୀ ଏଠି ଚାଲିଛି।
ଆମକୁ ଦେଇଦେ ମସଲା। ଜଗନ ବାବୁ ଯାଉଛନ୍ତି ଆମକୁ।
କାହିଁ ସେ ମୋବାଇଲଟା ଖାଲି ଦେଖୁଛୁ ଭାଇ? ସଂସାର କଲୁଣି ଟି, ମୋବାଇଲ ଦେଖିବା ବୟସ ଅଛି?
ମସଲା ଦେ ସୁବୁଡ଼ାଇ।
ବୟସ ନାହିଁ ନା।
ସୁବୁଡ଼ାଇ।
କୁଆଡ଼େ ଯାଇଛି କୁଆଡ଼େ? ପକୁନା ଫେରାର।
ଆରେ ଭଇଁଚ, ଆଗକୁ ଆସେ।
503 ହେଲାଣି।
ହେଇ ଆସିଲା ଦେଖ, ଆ କ୍ରିକେଟ ପାଗଳ। ଆଉ ଏବେ ଖାଇଦେଇକି ପଳେଇବ କ୍ରିକେଟ ଖେଳିବାକୁ।
କେତେ ପାଇଲାଣି? ରେଡି ରେ ଭାଇ, ରେଡି ରେଡି।
ହଁ, ଖେଳ ପାଇଁ ଯାହା ହଉଛି କଣ କହିବାକୁ କହୁନୁ।
ନନା, ତମେ ବି ଏକାଥରେ ଦେଇଦେଲନି ନନା।
ଜାନରେ ଦବା ମଟନ।
ଆରେ ଏଇଟା କୋଉ ପାଗ?
ଚାଖଣା।
ଚାଖଣା।
ଏ ଜଗନ୍ନାଥର ମିଶିକି ଦଉଛୁ।
ଦେଶୀ ଚାଖଣା।
ଚଢିଯିବି ବେକରେ ତୋର।
ରହ ଟିକେ ତାକୁ।
ଚିକେନ ଦେଇଛି ନା ମଟନ ଦେଇଛି?
ଆରେ ସୋରିଷ ତେଲ।
ଏ ନାଇଁ, ଚିକେନ ରଖ, ପଡ଼ିଦିଅ। ହଁ ବୋଲେ ଚିକେନ କାଇଁ ଦେଇଛୁ?
କଣ?
ଚିକେନ କାଇଁ ଦେଇଛୁ?
ଏଇ ଭାଇ।
ହଁ ଭାଇ ନା କଣ?
ବଡ ଲୋକର ବେଟା ନା,
ଲୁଣ ପଡ଼ିବ।
ଚିକେନ ପସନ୍ଦ ହଉନି କାହାକୁ।
ଇଏ କଣ?
ଲିଟୁ ଚାଖଣା ଖାଇବ ବୋଲି ଗୋଳଉଛି, ଦେଖାଯାଉ ଲିଟୁ ଖାଇପାରୁଛି ନା ନାହିଁ।
ଆଗ ସୋରିଷ ତେଲ ପକେଇକି ପାଗ କଣ କଲା କହିଲୁ? ବାଗରେ ଯୋଉ
ସବୁ ପାମ୍ପଡ଼ ପଡ଼ିବ, ପାମ୍ପଡ଼ ପଡ଼ିବ।
ଛୁରୀ କେଞ୍ଚି ଦବୁ ଆଖିରେ ମୋର ପଳା।
ନା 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 ନା, ଲଙ୍କା କାଟ।
କେମିତି ଲାଗୁଛି?
ସେ ଲଙ୍କା ଦଉଛି।
ଟେଷ୍ଟ।
ଆରେ ରହ, ସେ ପାମ୍ପଡ଼।
ତତେ ଭଲ ଲାଗୁଥିବ ନା, ପାଟି ଭଲ ଲାଗୁଥିବ, ସୁଆଦିଆ ଦରକାର ତତେ। ଟେଷ୍ଟ ଅଛି।
କେମିତି ଲାଗୁଛି?
କିଏ କିଏ କହିଲା? କଣ କହିଲା?
କେମିତି ଲାଗୁଛି?
ଖାଉନୁ ରେ, ତାକୁ ଖାଉନୁ, ଏ ପାଣି କଣ ଦେଲୁଣି?
କେମିତି ଲାଗୁଛି?
ବଢିଆ।
ବଢିଆ ଲାଗିଲା।
ଚାଟି ସହ ସବୁ ଖାଇଲା।
କିଛି ଆବଶ୍ୟକ ନାହିଁ। ଆମେ ତାର ଭାବୁଛୁ ସେଇଆ, ମୋର କିଛି ଆଉ ଭାବନା ନାହିଁ ସେ ବିଷୟରେ। ମୋର କିଛି ଭାବନା ନାହିଁ ସେ ବିଷୟରେ।
ଏ ତଳ ପଡ଼ିବ, ତଳ ପଡ଼ିଲା।
ନାଇଁ ଭାଇ, ପଡ଼ିନାହିଁ, ଠିକ ଠିକ ଦଉଛି।
ଅଳ୍ପ ଏ ହରି, ତୁ ବସିକି ଖା, ତୁ ଗୋଟେ ହାତ ଧରି ଖାଇପାରିବୁ।
ଏଇଟା କାହାର? ବଙ୍କାର ପିଆଜ ଗୋଟେ କାଟି ଦେଇଥା।
ଏଇଟା ତୋର? ଏଇଟା କିଏ? ଚିଣ୍ଟୁ।
ଆର ବାହାଘର ନା କଣ ଦବା କଥା? ମଟନ ଦବା କଥା, କଣ ଦେଲା?
ଆରେ ମୁନାଇ କଣ କହିଥିଲା?
ମଟନ ଦବ, ସେ ବାହାର ପରେ ଦବ, ବାହାର ପରେ।
ଜଗନ ଶାଳୀ ଅଛି ନା ନାଇଁ?
ଆରେ ନାଇଁ।
କୁକୁଡ଼ା ଜଗନ ଶାଳୀ ଅଛି।
କଣ ମୁନାଇ ଆଜି କଣ କହିଛି କହିଲୁ? ଗାଁ ମୁନାଇ ଡିକ୍ଲେୟାର କରୁଛି, ଯଦି ବାହାଘର ଆଉ 15 ଦିନ ଘୁଞ୍ଚିଯିବ, ଆମ ସାନଟୋକା ଟେକି ନେଇ ଆସିବ।
ପୁଣି ରିପିଟ୍ କଲା।
ହେଲା, ପୁଣି ସେ ବାବୁ ଯୋଉ ତାଙ୍କର ଯୋଉ ବନ୍ଧୁବାନ୍ଧବ ଆଗରେ ଗପି ଦେଇଛି ମୁନାଇ, ସେ ଯୋଉ ପାଣି ବାଲା ଯୋଉ ବାବୁ ତାକୁ ବି ଗଲେ ଆଜ୍ଞା ଆଜି ସକାଳେ।
ମତେ କଣ ଭୁଲିଗଲି।
ତୁ ନଉନୁ, ଦେଖା ନୂଆ ତାକୁ ଦେଲୁ, ପିନ୍ଧିବୁ।
ତୁ ବଫେ ଗଲା।
ସିଏ ବଫେ ଗଲା।
ଗୋଟିଏ ଖଣ୍ଡେ ଖେଳିବା କଥା।
ଆରେ ଆଜି ଟୋଟାଲି ଖେଳି ଦେଇଥାନ୍ତେ, କଣ ଭାସିବ?
କେତେ ଅଛି?
କାଲି ସକାଳୁ ଆରାମସେ ବୁଲି।
ଦେଖନ୍ତୁ, ଆମର ରୋଷେଇ ଚିକେନ ଭାତ ସରିଯାଇଛି, ତ ଖାଇନେବା ଏବେ। ପାମ୍ପଡ଼ ବି ଅଛି। ଆଉ ଚାଲନ୍ତୁ ଯିବା, ଖାଇଦେବା ଟିକେ।
ତୁ ଚିକେନ ଖାଉଛୁ? ଖାଉନଥିଲୁ ବା?
ଇଏ ବନ୍ଦ କରିବୁ, ଖାଉନି।
ସ୍ତ୍ରୀ ମନା କରିଦେଲା।
ନାଇଁ ବେ, ମୁଁ ତ ଆଇଁଷ ଖାଉନଥିଲି, ତାପରେ ଯୋଉ ହାତ ଟିକେ ହେଇଗଲା ପରେ ଖାଉଛି।
ଆରେ ଦିନ ଅଧେ ଖାଇଲେ କିଛି
ମୋ ପାଖରେ ସେ ମୋଟା ପେଟା ବସିଛି, ମୋବାଇଲଟା ଚଲାଉଛି, ସାଉଣ୍ଡ ଘାଉଁ ଘାଉଁ କରୁଛି। ଲାଷ୍ଟକୁ ଖାଉଛ ତ ଖାଉଛି, ଦେଖୁନ, ମୋବାଇଲ ଦେଖିକି ଖାଉଛି, ନହେଲେ ଭାତ ହଜମ ହେବନି। ଏମିତି ଖେଳ ପାଗଳ ଇଏ।
ଆରେ, କାକୁଡ଼ି ତମେ ନେଇଛ କଣ? ଏତେ କାକୁଡ଼ି ହେଇଗଲା।
ବାବୁ, ଠିଆ ହେଇ ଖାଇବୁ, ତୁ ବସିବୁନି ନା? ହଁ, ହଉ, ଠିଆ ହେଇ ଖାଇଲେ। ସୁମନ୍ତକୁ ଦେଖ, ସୁମନ୍ତ କୋଉ ରେଟ୍ରେ ଖାଇ ଚାଲିଛି ଦେଖନ୍ତୁ। ଢିଲା ନାହିଁ ଖାଇବାରେ। ଖାଇ ଚାଲ, ଖାଇ ଚାଲ।
ଢାଳୁଛି ପାଣି ଗୁରା।
ଆଉ କେମିତି କ'ଣ ଲାଗିଲା ଖାଇବା?
ଟେଷ୍ଟି ପୁରା।
ଭଲ ଲାଗିଲା ତ?
ଭଲ ଲାଗିଲା।
ଆଉ ଟିକେ ପିଆ ପିଇ ହେଲା ନା ନାଇଁ?
ନା, ପିଆ ବି ନାହିଁ ଆଉ।
ସାଧା ଆଉ ନା?
ସାଧା ଆଜି ଆଉ।
ଆମେ ଘରକୁ ଯିବୁ।
ଆମର ସରିଲା ଭୋଜି, ଆମେ ଚାଲିଲୁ ଘରକୁ।
Bye bye.
ଚାଲ ଚାଲ ଆଉ। ଚାଲ ଆଉ ଚାଲ। ଆରେ ବାବୁ, ଚାଲ, ତମେ ମେନ୍ ଲୋକ ନା, ଆଗରେ ବସିକି ଯିବ। ହଁ, ଚାଲ ଚାଲ, ଆମେ ଏବେ ଘରକୁ ଯିବା, ଚାଲନ୍ତୁ। ଆମେ ଏବେ ଭୋଜି ସାରି ଘରକୁ ଚାଲିଲୁ। ଚାଲନ୍ତୁ, ଆଜି ତ ବହୁତ ମଜା ହେଲା ଆଉ ଖୁସି ଟିକେ ଲାଗିଲା, ଯେହେତୁ ସଣ୍ଡେ ଆଜି। ସଣ୍ଡେରେ ଗୋଟେ ଭୋଜି ଟିକେ ହେଲେ ଟିକେ ଆଉ ଟିକେ ଅଲଗା ପ୍ରକାର ମଜା ଥାଏ, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ ଜାଗା କେଉଁ ଟାଇପ୍ର ହେଇଛି, ବହୁତ ବଢ଼ିଆ। ଏପଟେ ନଈବନ୍ଧ, ରୋଡ଼ ବି ପୁରା ଝାକାସ। ଚାଲନ୍ତୁ, ଏବେ ଘରେ। ନଈ ପୁରା ଶୁଖିଲା, ନଈରେ ପାଣି ନାହିଁ, ପାଣି ସରିଯାଇଛି। ଅଳ୍ପ ଟିକେ ଟିକେ ଅଛି ପାଣି ପିଇବା ପାଇଁ ଆଉ। କେତେ ଭଲ ଲାଗୁଛି ଆପଣଙ୍କୁ ଏ ଗଛଟି, କୁହନ୍ତୁ। କ'ଣ କରିବା, ଭୋଜି ତ ଖାଇକି ଆସିଗଲୁ ଏବେ ଘରେ। ସଣ୍ଡେରେ ଗୋଟେ ଭୋଜି ଫୋଜି କିଛି ଥିଲେ ତ ତାର ମଜା ଟିକେ ଅଲଗା, ସତ ନା ନାହିଁ? ତ ଭୋଜି ସାରି ଘରକୁ ପଳେଇ ଆସିଲୁ। ତ ଏବେ କ'ଣ କରିବା, ଟିକେ ଚାଲନ୍ତୁ ଯିବା ଅକ୍ସନ୍। ଆମେ ଇଭିନିଂରେ ଟିକେ ବାହାରିକି ପଳେଇ ଆସିଲୁ ବିଶାଲ ମେଗାମାର୍ଟ। ତ ଆମେ ଟିକେ କ'ଣ କିଣାକିଣି କରି ପୁଣି ଘରକୁ ପଳେଇବା।
ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପ୍ଲିଜ୍ ଭୁଲିବେନି ଜମାରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you, keep watching.